ତାର ଏଇଠି ବସିକିନା ପୋହା କରୁଛି।
ଚୁଡ଼ା ଉପମା ଆଜି ବନେଇ ସାରିଲିଣି ମୁଁ। ଆଜି ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। କାଲି ବ୍ଲଗ୍ ବନେଇ ନଥିଲି ତ। ଆଉ ଗୋଟେ କଥା କି ଆଜି ରିଚାର ଛୁଟି। ସବୁ ପଚାରୁଛନ୍ତି ରିଚା କ'ଣ କ୍ଲାସ୍କୁ ଯାଉନି? ଆକ୍ଚୁଆଲି ରିଚାର ଆଜି ଛୁଟି। ଏଇଟା ରିଚାର 3 ଦିନ ଛୁଟି। ରିଚା ଏକା ରହିକି ମୋର ବ୍ଲଗ୍ ବନେଇବ। ତ ଉପମା, ଚୁଡ଼ା ଉପମା ହେଇକି ରେଡ଼ି ହେଇଗଲା। ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ। ଆଗକୁ ଆଗକୁ କ'ଣ ସବୁ କରୁଛି, କ'ଣ ନାହିଁ, ଆପଣମାନଙ୍କୁ ସବୁ ଦେଖେଇବି। ଉପମା ହେଇକି ରେଡ଼ି ହେଇଗଲା। ଏବେ ବୋଉକୁ ଦେଇଦେବା, ଆଗ ଖାଇବ। ବୋଉ ଖାଇଲା ପରେ ତାପରେ ମୁଁ ଖାଇବି ପଛରେ। ଆ ବୋଉ, ଖା। ଉପମା ଆଜି ତେଲ ପୁରା କମ୍ ପକେଇକିନା କରିଛି, ବେଶୀ ତେଲ ପଡ଼ିନି, କମ୍ ତେଲ ପଡ଼ିଛି। ହଳଦୀ ଆଉ ସେ ଖାଇବ, ତୁ ଖା, ତାକୁ ବି ଦଉଛି।
ମା ତାର ଗାଧେଇ ନ ଗାଧେଇନି, କିନ୍ତୁ ସଉଦା ତାର ଆଗେ ମଗାଇ ସାରିଲାଣି।
ସଉଦା ନ ମଗେଇଲେ ଗାଧେଇକି ଆସିଲେ ରୋଷେଇ କ'ଣ କରିବି? ଉପମା କରିକି ବୋଉକୁ ଦେଇଦେଲି। ଏବେ ମୁଁ ମଗେଇଲି କ'ଣ କ'ଣ ସବୁ ଆପଣମାନଙ୍କୁ ଦେଖେଇ ଦେଉଛି। ଗୋପାଳ ଅମୃତଭଣ୍ଡା ଦେଶୀ, ଇଏ ହେଉଛି ବିଦେଶୀ ଅମୃତଭଣ୍ଡା, ଦେଶୀ ନୁହେଁ। ତ ଗୋଟେ ଅମୃତଭଣ୍ଡା ମଗେଇଛି। ଆଉ ଏଠିକି ଝୁଡ଼ଙ୍ଗ ବୋଉ କହୁଥିଲା ଖାଇବ ବୋଲି, ମୁଁ କହିଲି ର ବୋଉ ମଗେଇବି, ଖାଇବୁ। ଝୁଡ଼ଙ୍ଗ ଏତିକି ଖଣ୍ଡେ ମଗେଇଛି। ଆଉ ଧନିଆ ପତ୍ର ମଗେଇଛି। ଆଉ ଏଇଟା ଭୃସଙ୍ଗ ପତ୍ର ମଗେଇଛି। ଆଉ ଏଥିରେ ଅଛି ଶିମ୍ବ, ସିମ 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 କୁହନ୍ତି ନା କ'ଣ କୁହନ୍ତି ଆକୁ? ଶିମ୍ବ ମୁଁ କୁହେ। ଶିମ୍ବ ମଗେଇଛି। ଆଉ ଏତିକି ଟିକେ ନାକୁ ପାଳଙ୍ଗ ଶାଗ ମଗେଇଛି, ଅଳ୍ପ ଟିକେ। ଆ ଦେହରେ ବାଇଗଣ ଆଳୁ ଦେଇକି ଭାଜିବି। ଆଉ ଏଥିରେ ହେଉଛି ଲମ୍ବା ବାଇଗଣ ବୋଧେ, ହଁ, ଏଟା ବୋପା ଭଲ ବାଇଗଣ କିନ୍ତୁ। ଏଥିରେ ବାଇଗଣ ମଗେଇଛି, ନ ସରିଯାଇଥିଲା। ଯେତିକି ପରିବା ଆଣିଥିଲି ସବୁ ସରିଗଲାଣି, ତ ସେଥିପାଇଁ ଟିକେ ଅଳ୍ପ ମଗେଇ ଦେଇଛି। 2 ଦିନ ଖଣ୍ଡେ ଚଲେଇଯିବ, ତାପରେ ମୁଁ ଯିବି ସଉଦା ଆଣିବାକୁ। ଅଧା କିଲୋ ଟମାଟୋ ମଗେଇଛି, ଟମାଟୋ ଅଛି ଅଳ୍ପ ଟିକେ, ଆଉ ଟିକେ ଅଧା କିଲୋ ମଗେଇଛି। ଆଉ ଏଇଟା ହେଉଛି ବଡ଼ ଆଳୁ। ବଡ଼ ଆଳୁ ତ ଭାରି ରେଟ୍। ହେଇ ବଡ଼ ଆଳୁର ଭାରି ରେଟ୍ ଏଠି। ବଡ଼ ଆଳୁ ଖଣ୍ଡେ ମଗେଇଛି। ଆଉ କ'ଣ?
ସେଇଠି।
ହଁ, ଏଇଟା ତ ମୋ ଝିଅ ପାଇଁ ମଗେଇଛି। ଆଉ ଏଇଟା ଗୋଟେ ମୋ ଝିଅ ପାଇଁ ମଗେଇଛି, ଭାରି ଟେଷ୍ଟ। ଯୋଉଦିନ ଖୋଲିବ ଦେଖିବା। 80 ଟଙ୍କାର ଏଇଟା କ'ଣ ଜିମ୍ ଜାମ୍ ପପ୍ସ, ଭାରି ଟେଷ୍ଟ ଲାଗିଥିଲା। ଆମେ ଗୋଟେ ଛୋଟିଆ ପ୍ୟାକେଟ୍ ଆଣିଥିଲୁ 20 ଟଙ୍କାରେ। ମୋ ଝିଅ କହିଲା ମାମା- ଫ୍ରିରେ ଗୋଟେ କୋଉଥିରେ ମିଳିଥିଲା, ହଁ।
ଫ୍ରିରେ ମିଳିଥିଲା।
କହିଲା ମାମା, କହିଲା କି ଏ କହିଲା ମାମା ମୋ ପାଇଁ ଗୋଟେ ମଗା, କୋଉଠି ମିଳୁଛି? ଦେଖିଲା ବେଳକୁ ସେଠି ମିଳୁଥିଲା ବ୍ଲିଙ୍କିଟ୍ରେ। ତ ମୁଁ ଏଇଟା ମଗେଇଛି, ସେ ଖାଇବ ତାର। ଆଉ ସୋରିଷ ତେଲ ଗୋଟେ ମଗେଇଛି। ଆଉ ଗୋଟେ କ'ଣ ମଗେଇଥିଲୁ ଝିଅ?
ଏଟା।
ହଁ, ଏଇଟା ବା କହିଲି। ଆଉ ହେଉଛି ଆମର ସେଇଟା ମିଳିଛି ଝିଅକୁ ଗୋଟେ ଫ୍ରିରେ।
ହଁ, କୁରକୁରେ।
ଆଉ 15-16 ଟଙ୍କା ସେ ନେଉଛନ୍ତି ହ୍ୟାଙ୍ଗିଂ ଚାର୍ଜ, ମାନେ ବ୍ୟାଗ୍ ଚାର୍ଜ। ହଁ, ନିଅନ୍ତୁ ପଛେ ଚଳିବ, କିନ୍ତୁ ମୋର ସଉଦା ବିଲକୁଲ ପରିବା ସରିଯାଇଥିଲା, ତ ମୁଁ ଆଉ ତଳକୁ ଯିବାକୁ ଯାଇକି ଇଚ୍ଛା ନଥିଲା, ସେଥିପାଇଁ ନେଇ ଆଇଲି ଆଉ। ନା।
ହଁ, ଆଉ ଯଦି ଏଇଟା ପଇସା ରହୁଛି ବୋଲିକି ଇଏ ୟାର ଗୋଟେ ପୁରା ଏଇ ବ୍ୟାଗ୍ର ଆମ ପାଖରେ ଏତିକି ରହିଛି, ଏତିକି।
ଫାଇଦା ଉଠଉଛି।
ହଁ।
କୁଡ଼ା ଫୁଡ଼ା ଜରି ପୁରେଇକି ଦେଇ ଦଉଛି ତା ଦେହରେ। ତ ଶାଗ ଦେଖନ୍ତୁ କେତିକି ଟିକେ ଦେଇଛି। ଆ ଦେହରେ ଯଦି ଆଳୁ ବାଇଗଣ ନ ପକେଇବି, ଇଏ କଣ ଭାଜି ହବ? ଆଳୁ ବାଇଗଣ ଟିକେ ପକେଇଦେଲେ ଟିକେ ଟେଷ୍ଟ ହେଇକି ଭାଜି ହବ। ଯାଉଛି ଏବେ ରୋଷେଇ, ଗାଧେଇ ପାଧେଇକି ଠାକୁର ବୋଉ ତ ତାର ପୂଜା କଲାଣି। ହଁ, ଶାଗ ଫ୍ରେଶ୍ ତ। ବୋଉ ତାର ଏଟା ସେଟା ଅଛି ଭୃସଙ୍ଗ ପତ୍ର ମୋର ଦରକାର ଅଛି। ବୋଉ ତ ତାର ଠାକୁର ପୂଜା କରିଦେଲାଣି, ମୋର ଆଉ ଠାକୁର ପୂଜା କରିବାର ନାହିଁ। ମୁଁ ଖାଲି ହଁ ଅଦା ବି ଆଣିଛି ଟିକେ। ଅଦା ସରିବା ଉପରେ ହେଲାଣି, ତ ଅଦା ନ ରହିଲେ ମୋର ଚା ପାଇଁ ଟିକେ। ଅଦା ଅଛି ଏଡ଼ିକି ଖଣ୍ଡେ, ତଥାପି ମଗେଇଦେଲି ଆଉ ଖଣ୍ଡେ। ଭାରି ରେଟ୍ ଅଦା ଏଇନା। ଏଡ଼ିକି ଖଣ୍ଡେ ଅଦା। ତ ଏତିକି ଜିନିଷ। ଆଉ ଗୋଟେ କ୍ଷୀର ବି ଏଠି ଅଛି ଲୋ, ମୁଁ ଭୁଲି ଯାଇଛି। ଅଧା କିଲୋ କ୍ଷୀର ମଗେଇଲି, କାହିଁକିନା କିଲେ କ୍ଷୀର ରଖୁଛି ମୁଁ, ସେ ଗଉଡ଼ ଆସିକି ଦେଉଛି, କିନ୍ତୁ ସେ ଆଜି କାହିଁକି ଟିକେ କମ୍ ଅଛି। ମୁଁ କହିଲି ଗୋଟେ ଅଧା କିଲୋ କ୍ଷୀର ମଗେଇବା, ଟିକେ ବୋଉକୁ କ୍ଷୀର ରୁଟି ଦେବା, ରୁଟି ସାଙ୍ଗରେ ଟିକେ କ୍ଷୀର ଖାଉ। ତ ତରକାରୀ ଖାଉଛି, କ୍ଷୀର ଖାଇବ। କିନ୍ତୁ ଅମୃତଭଣ୍ଡାଟା ମୋ ମନକୁ ପାଇଛି, ରେଟ୍ କମ୍କୁ ବଡ଼ ଅମୃତଭଣ୍ଡା ମିଳିଛି ମୋତେ।
ଆଉ ଏଇଟା ବି।
ଏଇଟା ବି, ହଁ, ଏଇଟା ବି 20 ଟଙ୍କା ମାନେ କମ୍ରେ ମିଳିଛି ମୋତେ। 100 ଟଙ୍କା ଜିନିଷ 80 ଟଙ୍କାରେ ମିଳିଛି। ହଉ, ଚାଲନ୍ତୁ ଏବେ ଯିବା, ଆଗ କାମ ଦାମ ସାରିବା। ମୁଁ କହିଲି ଆପଣମାନଙ୍କୁ ଟିକେ ଦେଖେଇ ଦିଏ। ମୁଁ ଆକ୍ଚୁଆଲି ଚୁଡ଼ା ଉପମା ବି ଖାଇନି। ମୁଁ ଯାଉଛି ଗାଧେଇ ପାଧେଇ ଆସେ, କାମ ସାରିକି ତାପରେ ଖାଇବି। ଆଙ୍କ ଦୁଇ ଜଣଙ୍କୁ ଦେଇଦେଲିଣି, ଝିଅର ବୋଉର ଖାଇଦେଲେଣି। ମୁଁ ଯାଉଛି, ଆସିଲେ ରୋଷେଇ କରିବି। ଆଉ ଚାଲ।
ଚାଲ।
ବି ଏଠି ଖରା ଖାଉଛି। ଖରା ପଡ଼ୁଛି ନା ବେ? ଖରା ପଡ଼ୁନି, ଏଇପଟେ ପଡ଼ୁଛି, ସେପଟେ ବସୁଛି। ଏପଟେ ଦେଖନ୍ତୁ ସାଙ୍ଗମାନେ, ମଉସା ସବୁ, ଅଙ୍କଲ ମାନେ ସବୁ ବସିକିନା ଏଠି ତାସ ଖେଳୁଛନ୍ତି, କାହିଁକି ନା ଖରା ମାନେ ଶୀତ ପଡ଼ିଲାଣି ତ ଏଠି ସବୁ ବସିକି ଖରାରେ ତାସ ଖେଳୁଛନ୍ତି। ବୋଉକୁ ମୁଁ କହିଲି ତୋତେ ଶୀତ ହେବ, ତୁ ଏଇଠି ବସ, ସବୁଦିନ ସକାଳୁ ଘଣ୍ଟାଏ ଲେଖା 2 ଘଣ୍ଟା ଲେଖା ଏଇଠି ବସ। ତ ବାଲକୋନି ଆମର କୁଆଡ଼େ ଯିବାର ଆସିବାର ନାହିଁ। ବାଲକୋନିରେ ଖରା ପଡ଼ୁଛି, ଏଇଠି ଖରା ପଡ଼ୁଛି, ଏଇଠି ବସିଯିବୁ। ତୋର ଯାହା ପଢ଼ା ପଢ଼ି ଠାକୁର ପୂଜା ସବୁ ଏଇଠି କରିବୁ। ଏଇଠି ପୋଛା ହେଉଛି, ଡେଲି ପୋଛା ସେ ପୋଛୁଛି ଏଇଟା।
ଅସନା ନାହିଁ। ଡେଲି ସିଏ ଝାଡ଼ୁ ପୋଛା ଲଗାଉଛି ବାଲକନିକୁ। ଆଉ ମୁଁ ଗାଧେଇ ପାଧେଇକି ପଳେଇ ଆସିଲିଣି, ଭାତ ବସେଇ ସାରିଲିଣି, ଆଉ ଖାଲି ଡାଲି ବସେଇବି ଆଉ ଶାଗ ଆଉ ତରକାରୀ କରିବି। ଏବେ ଯାଉଛି ମୁଁ ମୋର ଉପମା, ଚୁଡ଼ା ଉପମା ଯେଉଁ କରିକି ରଖିଥିଲି, ଏବେ ଖାଉଛି। ଖାଇନଥିଲି, ଖାଲି ଟିକେ ଚା ପିଇଥିଲି। ମୁଁ ଗୋଟେ ଗାଧେଇକି ଆସି ଖାଇବି, ଭଲ ଲାଗୁନି ଅଗାଧୁଆ ଖାଇବାକୁ। ଏବେ ଭାତ ବସିଛି, ଆଉ ସେପଟେ ଯିବି, ଡାଲିଟା ଟିକେ ବତୁରେଇଛି, ଡାଲିଟା ସିଝିଯିବ ଜଲ୍ଦି ଟିକେ। ତାପରେ ଶାଗ ଆଉ ଗୋଟେ କ'ଣ ଆଳୁ ବାଇଗଣ ଟମାଟୋ ଭର୍ତ୍ତା ଗୋଟେ କରିବି। ଏଇଆ ସବୁ କରିକି ଖାଇବି। ଆଉ ମୁଁ ଏବେ ଚୁଡ଼ା ଉପମା ବସେଇକି ଖାଉଛି। ଆଉ ମୁଁ ପାଳଙ୍ଗ ଶାଗ କାଟିକି ରଖିଦେଇଛି, ମାନେ ଛୋଟ ଛୋଟ କରିକି। ଏଠି ଆଳୁ ବାଇଗଣ ଟିକେ ରସୁଣ ଦେଇକିନା ଭାଜୁଛି। ସେ ଭାଜି ହେଲା ପରେ ତାପରେ ମୁଁ ଶାଗ ପକେଇବି। ଟିକେ ଗୋଳେଇ ଦେବା, 5 ମିନିଟ୍ ଖଣ୍ଡେ ସିଝିବାକୁ ଛାଡ଼ିବି। ସିଝିଗଲା ପରେ ଶାଗ ପକେଇବା। ଆଉ ଏଠି ଡାଲି ମୋର ସିଝିକିନା ରେଡ଼ି ହେଇଯାଇଛି, ଡାଲିଟା ଖାଲି ବଘରା ହେବ। ତ ଏବେ ପାଳଙ୍ଗ ଶାଗ ହେଇକିନା ରେଡ଼ି ହେଇଗଲା। ଦେଖନ୍ତୁ, ପାଳଙ୍ଗ ଶାଗରେ ବାଇଗଣ ଆଳୁ ପକେଇଛି, ଦେଖିବା କେମିତି ହେଉଛି। ଆଳୁ ଆଉ ବାଇଗଣ ପକେଇ କରିଛି। ବାଇଗଣ ଗୁଡ଼ାକ ଏଇଠି ଥୋଇଛି, ଫ୍ରିଜରେ ନ ରଖିକି ଏଇଟା ରୋଷେଇ ଘର ସଜାଡ଼ିବି। ପୁରା ଚିକଣିଆ ବାଇଗଣ ଆଉ ପୁରା ଗୋଟେ ବି ପୋକ ନାହିଁ, ପୁରା ସଫ୍ଟ ବାଇଗଣ। ଜାଣିଲୁ ବୋଉ? ମୋ ବୋଉ ଏଇଠି ବସିଛି ବସିଛି, ମୁଁ ରୋଷେଇ କରୁଛି। କହିଲା, ମୁଁ ଏଇଠି ବସିଛି, ତୁ କର। ଆଉ ଡାଲି ବି ଏଠି ବଘାରି ସାରିଲିଣି, ଏଇଥିରେ ବଘାରି ଦେଲି। ଏଇଟାରେ ଶାଗ ବସିଛି, ଆକୁ ବାହାର କରିକି ଆଳୁ ବାଇଗଣ ଭର୍ତ୍ତା ଖାଲି କରିବି। ଆଉ ରୋଷେଇ ମୋର ସରିଗଲା, ବୋଉ ତାର ଖାଇଲାଣି। ପାଳଙ୍ଗ ଶାଗ ବାଇଗଣ ଆଳୁ ପକେଇକି ବଢ଼ିଆ ସେ ଗୋଟେ କରିଛି, ସେ ଭଲ ଟେଷ୍ଟ ଲାଗୁଛି, ସେ କହିସାରିଲାଣି ମୋତେ। ଆଉ ଆଳୁ ବାଇଗଣ ଟମାଟର ଗୋଟେ ଭର୍ତ୍ତା, ଡାଲି ଗୋଟେ ହରଡ଼ ଡାଲି, ଭାତ।
ସବୁଦିନ ଭଲ ଲାଗୁନି ଦି ଚାରିଟା ଖାଇବାକୁ। ମସଲା ତରକାରୀ କିଏ ଖାଇବ?
ମସଲା ତରକାରୀ ନାହିଁ, ମସଲା ତରକାରୀ ଆଜି ମୁଁ ଜାଣିକି କଲିନି। ସବୁବେଳେ ମସଲା ତରକାରୀ ଖାଇଲେ ଭଲ ନୁହେଁ।
ଦେହ ଖରାପ।
ଦିନେ ଦିନେ ମସଲା ବିନା ମସଲାରେ ବି ଭାରି ଭଲ ଲାଗେ, ଭଲ ବି ଲାଗେ ବା। ମସଲା ତରକାରୀ ସବୁବେଳେ ଖାଇ ଖାଇକି ମସଲା ନ ଖାଇଲେ ବି ବଢ଼ିଆ ଲାଗେ।
ଆଳୁ ଭର୍ତ୍ତା ଶାଗଠୁ ଭଲ ଜିନିଷ କିଛି
କିଛି ନାହିଁ, ଏଇଟା ବଢ଼ିଆ ଖାଇବା। ଆଉ ଏଇଟା
ବଡ଼ି ବି ଅଛି, ମୋ ଦାନ୍ତରେ ହଉନି, ମୁଁ ତାକୁ ନେଇଯିବି ଗଲାବେଳେ।
ହଁ, ତୁ ନେଇଯିବୁ ତୋର। ତ ମୁଁ ଏତିକି ସବୁ ରୋଷେଇ କରିକି ତାକୁ ଖାଇବାକୁ ଦେଇଦେଲି। ସେ ଚୁଡ଼ା ଉପମା ତାର ସକାଳୁ ଖାଇଥିଲା, ଏବେ ଖାଇଦେବ। ତାପରେ ମୁଁ ସବୁ ଟେବୁଲ୍ ଉପରେ ଆଣିକି ସବୁ ଖାଇବା ରଖିଦେବି। ଝିଅର ମୋର ଆ ଦେହରେ ବାସି ରୁଟି ଦୁଇଟା ବଳିଛି, ହଟକେସରେ କାଲିଠୁ ଥୁଆ ହେଇଛି ବାସି ରୁଟି ଦୁଇଟା। ଆଉ ବାସି ରୁଟି ମୁଁ ଖାଇଦେବି, ମୋତେ ବାସି ରୁଟି ଭଲ ଲାଗେ। ମୁଁ ଚାରେ ବୁଡ଼େଇକି ଖାଇଦିଏ, କିନ୍ତୁ ଆଜି ଚୁଡ଼ା ଉପମା ଯେଉଁ କରିଦେଲି, ରୁଟି ଦୁଇଟା ବଞ୍ଚିଗଲା। ତ ଆଜି ଯେଉଁ ଚୁଡ଼ା ଉପମା କରିଦେଲି, ମୋ ରୁଟି ବଞ୍ଚିଗଲା। ନହେଲେ ମୁଁ ବାସି ରୁଟି ଚା ଖାଇବାକୁ ବହୁତ ଭଲ ପାଏ, ଆଉ ଭଲ ବି ଦେହ ପାଇଁ, ମୁଁ ଜାଣିଛି, ମୁଁ ଖାଏ। ତ ଯାଉଛି ତାକୁ ସବୁ ରଖିଦିଏ। ଝିଅକୁ ବି ଯାଉଛି ଖୁଆଇ ପିଆଇ ଦେବି, ତାର ଟ୍ୟୁସନ୍ ଯିବ 4ଟା ବେଳକୁ ଯାଇକି ଯିବ। ଏବେ 2ଟା ଉପରେ ହେଇଗଲାଣି। ଯାଉଛି ସବୁ ବାଡ଼ି ରୋଷେଇ ଘର କେମିତି ଅସନା ହେଇଛି। ସବୁ ଖାଇବା ଆଣିକି ଟେବୁଲ୍ ଉପରେ ରଖିଦେଇକି ବାହାର କରିଦେଉଛି ବାସନ, ସେ ଆସିଲେ ମାଜିଦେବ। ଆଉ ମୁଁ ଟିକେ ଡେରିରେ ଗାଧେଇ ପାଧେଇ ଖାଇଛି ନା, ମୋତେ ଟିକେ ଭୋକ କାହିଁ କମ୍ ଅଛି। ମୁଁ କହିଲି ବୋଉ ତୁ ଖାଇଦେ, ମୁଁ ପରେ ଖାଇବି। ତ ଯାଉଛି ଏବେ ରଖି ରଖିଦିଏ। ତ ଆଜି ଗୋଟେ ମୁଁ ଧଳା କ'ଣ ହ୍ୱାଇଟ୍ ଆଉ ରେଡ଼୍ର ଗୋଟେ ଶାଢ଼ୀ ପିନ୍ଧିଛି, ଗୁରୁବାର ଶାଢ଼ୀ। ଇନଷ୍ଟାଗ୍ରାମରେ ଭିଡ଼ିଓ ପକେଇଛି, ଦେଖିବେ ଏଇ ଶାଢ଼ୀଟା। ବୋଉ ତାର ସନ୍ଧ୍ୟା ଦେଇକି ଆସିକି ଏଠି ବସିଛି। ମୁଁ ଯାଉଛି ପ୍ରାର୍ଥନା କରିବି, ତାପରେ ଚା କରିକି ବୋଉକୁ ଦେବି। ବୋଉ ପିଇବ ଚା? ଚା ପିଇବାକୁ ଇଚ୍ଛା ହଉନି? ନାଲି ଚା ପିଇବି? କ୍ଷୀର ଚା ପିଇବୁନି? ଆଉ ସେ ନାଲି ଚା କହୁଛି ପିଇବ, କ୍ଷୀର ଚା ପିଇବନି। ହଉ, ତୋ ପାଇଁ ନାଲି ଚା କରିଦେବି, ତା ଦେହରେ ମୁଁ କ୍ଷୀର ପକେଇକି ପିଇଦେବି, ହେଲା? ମୋତେ ନାଲି ଚା ଭଲ ଲାଗେ ଯେ, କିନ୍ତୁ ତ ଶାଢ଼ୀଟା ମୁଁ ଏଇଠି ଦେଖାଉଛି ଆପଣମାନଙ୍କୁ। ଝିଅକୁ କହିଲେ ଝିଅ ଦେଖେଇଦେବ ଭଲ କି। ଯାଉଛି। ରିଚା, କ'ଣ କରୁଛୁ? ରିଚା, କ'ଣ କରୁଛୁ? ଇଏ ଛୁଆ ପାଠ ପଢ଼ିବାକୁ ପଡ଼ିବ ବୋଲି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଆକୁ। ଆକୁ ପାଠ ପଢ଼ିବାକୁ ପଡ଼ିବ ବୋଲି କେମିତି ଶୋଇପଡ଼ିଛି ଦେଖନ୍ତୁ। ଏଇ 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 ଏଇ, ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ସନ୍ଧ୍ୟାବେଳେ ଶୋଉଛି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ। ଏଇ, ମୁଁ ଦେଖାଉଛି, ବ୍ୟାକ୍ କ୍ୟାମେରା କରୁଛି। କମଳ ଘୋଡ଼େଇ ତକିଆକୁ କୁଣ୍ଡେଇ ଘୁଙ୍ଗୁଡ଼ି ମାରୁଛି କେମିତି ଦେଖନ୍ତୁ। ଅନେଇଲୁ, ଗୋଟେ ଦେବି, ଏ ଦେବି କର୍ଣ୍ଣମୂଳିକି ଉଠିକି ବସିକି ପାଠ ପଢ଼ିବୁ, ବୁଝିଲୁ? ବୁଝିଲୁ? ମୁଁ ଏଇଠି ଦେଖେଇ ଦେଉଛି ଏଇଭଳିଆ ଶାଢ଼ୀଟା। ଏଇଭଳିଆ ଶାଢ଼ୀଟା ରେଡ଼୍ ଆଉ ହ୍ୱାଇଟ୍ର ଦେଖାଯାଉଛି ନା? ହଁ, ଦେଖାଯାଉଛି। ତ ଏଇଭଳିଆ ଶାଢ଼ୀଟା, ଆଞ୍ଚଲଟା ଏଇଭଳିଆ ଅଛି। ବଢ଼ିଆ। ଏଇ ଶାଢ଼ୀଟା ପିନ୍ଧିକିନା ମୁଁ ଭିଡ଼ିଓ ବନେଇଛି।
ଶୋଇପଡ଼ିଛି। ଶୋଇ ତ ନାହିଁ, ମିଛରେ ଶୋଇଛି, ମିଛରେ ସେ ଛୁଆ ଶୋଇଛି। ମୁଁ ଆଜି ରାତିରେ ଆମର ଝୁଡ଼ଙ୍ଗ ଆଳୁ ଭଜା ଭାବୁଛି। ମୋ ବୋଉ ଝୁଡ଼ଙ୍ଗ ଆଳୁ ଭଜା ଖାଇବ ବୋଲି କେବେଠୁ କହିଲାଣି। ମୁଁ ଆଜି ତା ପାଇଁ ଝୁଡ଼ଙ୍ଗ ମଗେଇଛି। ଦେଖିବା କ'ଣ କେମିତି ଏଠିକା ଝୁଡ଼ଙ୍ଗ, ଦେଶୀ ଝୁଡ଼ଙ୍ଗ ଟିକେ ଭଜା କରୁଛି। ଆଉ ରୁଟି ଏପଟେ କରିକି ରଖିସାରିଲିଣି। କାଶ ହେଉଛି ଲଙ୍କା। ରୁଟି ଏପଟେ କରିକି ରଖିସାରିଲିଣି, ଆଉ ଟିକେ ଅଟା ଗୁଳା ଏପଟେ ଥୁଆ ହେଇଛି, ତାକୁ ଫ୍ରିଜରେ ରଖିବି। ରାତିରେ ଆଜି ଝୁଡ଼ଙ୍ଗ ଆଳୁ ଭଜା, ରୁଟି ଆଉ କ୍ଷୀର ଅଛି ସେଠି। ଆଉ ଯେ କ୍ଷୀର ଖାଇବା କଥା ଖାଇବେ। ଆଉ ତ ଏବେ ଆମେ ଖାଇ ପିଇ ଦେଇକି ଆମର ଝୁଡ଼ଙ୍ଗ ଆଳୁ ଭଜା, ରୁଟି ସବୁ ଖାଇ ଖୁଇ ଦେଇ, ଆଜି ଝୁଡ଼ଙ୍ଗ ଆଳୁ ଭଜା ମୁଁ ଭାବୁଥିଲି ଭଲ ହେବନି ବୋଲି, କିନ୍ତୁ ଭାରି ଟେଷ୍ଟି ହେଇଥିଲା ନା ବୋଉ? କି ଟେଷ୍ଟି! ଏତେ ଦିନ ମୁଁ ଭାବୁଥିଲି ବୋଲେ ଝୁଡ଼ଙ୍ଗ ଆଳୁ ଭଲ ଲାଗିବନି, କେମିତି ଲାଗିବ। ବୋଉ କଥାରେ ପଡ଼ି କରିଥିଲି, କିନ୍ତୁ ବୋଉ ମୋତେ କହିଥିଲା ଝୁଡ଼ଙ୍ଗ ଟିକେ ଆଣୁନୁ, କହିନଥିଲୁ? ମୁଁ କହିଲି ହଉ, ବୋଉ କହୁଛି ଝୁଡ଼ଙ୍ଗ ଦୁଇଟା ଆଣିବା, ଦେଖିବା କେମିତି ଲାଗୁଛି। କିନ୍ତୁ ଭାରି ଟେଷ୍ଟି ହେଇଥିଲା। ଆଳୁ, ପିଆଜ, ଫୁଟଣ ଆଉ କଞ୍ଚା ଲଙ୍କା ଦେଇକି ଭାଜିଥିଲି। ରୁଟି ଇଏ କରିକି ବଢ଼ିଆ ଟେଷ୍ଟ ହେଇଥିଲା। ଝିଅ ତ ଆପଣମାନେ ଦେଖିଥିବେ, ସେ ଖରା ଯେଉଁ ଖରାବେଳେ କହୁଛି, ସନ୍ଧ୍ୟାବେଳେ ଶୋଇ ପଡ଼ିଥିଲା। ଏବେ ତାକୁ ଆଖିକୁ ନିଦ ଆସୁନି, ଅଛି ବାଥରୁମ୍ ଭିତରେ, ଆସିବ ଏବେ। ସିଏ ବି ଖାଇଲା, ଆମେ ସବୁ ଖାଇ ପିଇକି ଏବେ ଆସିଛୁ ଶୋଇବା ପାଇଁ। ଆଉ ଏଠି ଶୀତ ପ୍ରବଳ ପଡ଼ିଲାଣି, ଫ୍ୟାନ୍ ସବୁ ବନ୍ଦ। ଦେଖନ୍ତୁ, ଓଡ଼ିଶାରେ ଶୀତ ପଡ଼ିଲାଣି କି ନାହିଁ ମୋତେ ଜଣେଇବେ କମେଣ୍ଟରେ। କେଉଁଠି କେଉଁଠି ଶୀତ ପଡ଼ିଲାଣି, କେଉଁଠି କେଉଁଠି ପଡ଼ିନି ମୋତେ ଜଣେଇବେ। କିନ୍ତୁ ଏଠି ଶୀତ ପଡ଼ିଗଲାଣି, ଜୋରଦାର ନାହିଁ, କିନ୍ତୁ ଫିର୍ ବି ଶୀତ ଲାଗିଲାଣି ନା ବୋଉ? ବୋଉ ଏଇ ଘୋଡ଼େଇ ଘାଡ଼େଇ ତାର ଶୋଇଛି, ଆମେ ଏପଟକୁ ଶୋଉଛୁ। ଇଏ ଆସିଗଲା।
ମତେ ତୁ ପ୍ୟାଣ୍ଟ ଜାଗାରେ ଦେଖେ କଣ ଦେଇଥିଲୁ, ଜ୍ୟାକେଟ ଦେଇଥିଲୁ।
ବାଥରୁମ୍ ଯାଇଥିଲା ଡ୍ରେସ୍ ଚେଞ୍ଜ କରିବାକୁ, ମୁଁ ତାକୁ ପ୍ୟାଣ୍ଟ ଜାଗାରେ ଜ୍ୟାକେଟ୍ ଦେଇଛି। ତୁ ଏଇଟା ପିନ୍ଧଉନୁ ଧଳାଟା। ତ ଯିବ ସିଏ। ତାକୁ କ'ଣ କହୁଛି ରିଚାକୁ, ପ୍ୟାଣ୍ଟ ଜାଗାରେ ତାକୁ ସାର୍ଟ ଦେଇକି ପଠେଇଥିଲି, ସିଏ ଆସିକି ମୋତେ ବାହାରେ ମୋତେ କହୁଛି, ତୁ ମୋତେ କ'ଣ ଜ୍ୟାକେଟ୍ ଦେଇକି ବାଥରୁମ୍ ଭିତରକୁ ପୁରେଇଛୁ? ତ ସିଏ ଶୋଇକିନା ଘଣ୍ଟାଏ ଦେଢ଼ ଘଣ୍ଟା ଉଠି ଯାଇଛି, ତା ଆଖିକି ନିଦ ନାହିଁ। ମୋତେ ପ୍ରବଳ ନିଦ ଲାଗିଲାଣି। ମୁଁ ତାପରେ ରାଗିଗଲିଣି ପୁରା, ରାଗିକି ପୁରା ମୁଁ ମୁସ୍ତେଜ ତା ଉପରେ।
ଏଇ ମୋ ମୁହଁ।
ଆଉ ଶୋଇଲେ ମୁଁ, ସିଏ ଶୋଇଲେ ମୁଁ ଶୋଇବି। ଆଜି ଫ୍ୟାନ୍ ଚାଲିବନି ରିଚା, ସେପଟଟା ଚାଲିବ, ଗୋଡ଼ ପାଖଟା। ମୁଣ୍ଡ ପାଖ ଚଲେଇ ପାରିବିନି ମୁଁ, ମୁଁ ବେହୋସ ହେଇଯିବି ମୁଣ୍ଡ ପାଖ ଯଦି ଚାଲିଲା। ମୋତେ ଶୀତ ଲାଗୁଛି ବହୁତ।
ତୁ ତ ସେମିତିରେ ବି ବେହୋସ ହେଇକିନା ଶୋଉଛୁ।
କାନ ଭିତରେ ପବନ ପଶିବ ଏଠି। ଏଇଠି ଦେଖନ୍ତୁ, ପୁରା ମୋ ମୁଣ୍ଡ ଉପରେ ଫ୍ୟାନ୍, ମାନେ ପୁରା ପାଖ। ଏଇ ସେପଟ ଆଉ ଗୋଟେ ଫ୍ୟାନ୍ ଅଛି ସେଠି ଲଗେଇ।
କାନ ଭିତରେ ଏଇନା ପବନ ପଶିବନି ଏମିତି ଶୋଇ।
ର, ମୋତେ ସେମିତି ଭଲ ଲାଗେନି। ମୋର ଶୋଇଲା ବେଳେ ନିଦ ହେଲା ପରେ କ'ଣ ଆଉ ଏଗୁଡ଼ା ସବୁ ଦେଖିହେବ? ତ ଆପଣମାନେ ମୋତେ କମେଣ୍ଟ ଜଣାଇବେ ଶୀତ ପଡ଼ିଲାଣି କି ନାହିଁ। ଏଠି ମାନେ ପ୍ରବଳ ଶୀତ ଯେହେତୁ ନ ପଡ଼ିଛି, ଫିର୍ ବି ଫ୍ୟାନ୍ ବନ୍ଦ ହେବା ଷ୍ଟାର୍ଟ ହେଲାଣି, କିନ୍ତୁ ପ୍ରବଳ ଶୀତ ହେଇନି। ମାନେ ନାଇଟ୍ ପିନ୍ଧିକି ରହିପାରୁଛୁ। ସିଏ ଏଇ ନର୍ମାଲ୍ ଡ୍ରେସ୍ ପିନ୍ଧିକି ରହିପାରୁଛି, ବୋଉ ବି ନର୍ମାଲ୍ ମାନେ ଶାଢ଼ୀ ପିନ୍ଧିକି ରହିପାରୁଛି। ଶାଢ଼ୀରେ ବି ବୋଉ ତୁ ନା ଯଦି ବେଶୀ ଦିନ ରହିବୁ, ତଳେ ଗୋଟେ ପ୍ୟାଣ୍ଟ ପିନ୍ଧିବାକୁ ପଡ଼ିବ ତୋତେ ସେଠି। ବୋଉ ତାର ପଳେଇବ ଆଉ 11 ତାରିଖ କି 12 ତାରିଖ ଆଡ଼କୁ ପଳେଇବ, 12 କି 14 ଆଡ଼କୁ ପଳେଇବ, ପଳେଇବାର ଅଛି ମାନେ ଡିସେମ୍ବର 14 ଆଡ଼କୁ। ଦେଖାଯାଉ କ'ଣ ହେଉଛି। ଇଏ ଆସିବାର ଅଛି, ଇଏ ଆସିକି ତାକୁ ନେଇକି ଯିବେ ଆଉ ସେ ପଳେଇବ। ସେ ଶୀତ ଏଠି ସହିପାରିବନି, ସେ ଯାଉ। ତାର ମୋତିଆ ବିନ୍ଦୁ ହେଇଛି, ତାର ଅପରେସନ୍ ବି ହେବ। ତ ହଉ, ଚାଲନ୍ତୁ ତାହେଲେ ଗୁଡ଼୍ ନାଇଟ୍ କୁହ, ଏବେ କ୍ଲୋଜ୍ କରିବା ଭିଡ଼ିଓଟାକୁ। Thank you so much. ମୁଁ କାଲି ଭିଡ଼ିଓ ବନେଇ ପାରିନଥିଲି, ମୋର ଇଚ୍ଛା ହେଉନି, କେହି ଦେଖୁନାହାନ୍ତି। ଆଉ ଟିକେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍ଟାକୁ ଟିକେ କ୍ଲିକ୍ କରିନେବେ।
ଘଣ୍ଟିଟାକୁ ବଜେଇ ଦେବେ।
ଟିକେ ଘଣ୍ଟି ବଜାଉନାହାନ୍ତି ବୋଲି ଆପଣଙ୍କ ପାଖରେ ନୋଟିଫିକେସନ୍ ଆସି ପହଞ୍ଚି ପାରୁନି, ଭିଡ଼ିଓ ଦେଖିପାରୁନାହାନ୍ତି। ଯେତିକି ଜଣ ଦେଖିବା ପାଇଁ ବି ଚାହୁଁଥିବେ ବି ଜଣା ତାଙ୍କ ପାଖକୁ ଯାଉନଥିବ, ତ ଆଉ ସେ ଦେଖିବେ କେମିତି? ତ ସେଇଟା ହିଁ ହେଉଛି ମୋର କାହିଁ ଭ୍ୟୁ ଟିକେ ମାନେ କ'ଣ ହେଉଛି ନା ଭ୍ୟୁ ଟିକେ କମ୍ କମ୍ ଆସୁଛି। ଚଳିବ, କିଛି ନାହିଁ ମୋର, କିନ୍ତୁ ଫିର୍ ବି ନୋଟିଫିକେସନ୍ ଯାଉନଥିବ ବୋଲି ଦେଖିପାରୁନଥିବେ, ସେଇଟା ଭାବିକିନା ମୁଁ କହୁଛି। ତ ଆପଣମାନେ ଟିକେ ଦେଖିବେ, ଟିକେ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ।
ଜୟ ଜଗନ୍ନାଥ, ଆମେ ଶୋଇଲୁ।
ଜୟ ଜଗନ୍ନାଥ, ଆମେ ଶୋଇଛୁ।
Bye, good night.
Bye, good night.
ପ୍ରଭୁ କୃପା କର।